ଆମର ଡାଲମା ଡାଲମା, ଦହି ବାଇଗଣ ଦହି ବାଇଗଣ, ସାଲଟୁ ସାଲଟୁ, ପାମ୍ପଡ଼ ଟିକେ।
ଏ ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା, ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା, ଟୁଟୁ ବୁଟୁ ବାରିଲେ। ଖୋଲତିରେ ଖୋଲିମୁ, ଖୋଲତିରେ ଖୋଲିମୁ, ମୁଣ୍ଡ ପୋତା, ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା, ଟୁଟୁ ବୁଟୁ ବାରିଲେ। ଯାଉ ଭାତ ମାଗି ନେଇ ପିଲା ପିଲିକୁ ସେ ଦେଇ, ପିଲା ପିଲିକୁ ସେ ଦେଇ। ଏ ଗାଁ ସେ ଗାଁ ବୁଲି, ଏ ଗାଁ ସେ ଗାଁ ବୁଲି, ମୁଣ୍ଡ ପୋତା, ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା, ଟୁଟୁ ବୁଟୁ ବାରିଲେ। ପିଲା ପିଲିକି ମୋର ହୋଇଅଛି ଘୁମା ଜର, ହୋଇଅଛି ଘୁମା ଜର। ଔଷଧ ଦେଉଛୁ ଆଣି, ଔଷଧ ଦେଉଛୁ ଆଣି, ମୁଲୁମୁଲିକା ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା, ଟୁଟୁ ବୁଟୁ ବାରିଲେ। ନାରାୟଣୀ ଖୋଲେ ମୋ ଘର, ଖଜୁରୀ ତାଳ ପତର, ଖଜୁରୀ ତାଳ ପତର। ମୁଁ କରିଛି ଛପର, ମୁଁ କରିଛି ଛପର, ଏଟାକୁ ଏନ୍ତା ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା, ଟୁଟୁ ବୁଟୁ ବାରିଲେ। ବନସାରା ବୁଲି ବୁଲି ଛେଡ଼କାକୁ ଖୋଲି ଖୋଲି, ଛେଡ଼କାକୁ ଖୋଲି ଖୋଲି। ଆହାର କରୁଛୁ ଆମେ, ଆହାର କରୁଛୁ ଆମେ, ଗୋଟାକୁ ଗୋଟା ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା, ଟୁଟୁ ବୁଟୁ ବାରିଲେ। ଏତେ କହି ଚଲିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ସଭା ଜନମାନକୁ ସେ, ସଭା ଜନମାନକୁ ସେ ଯୋଡ଼ି ଜଣାନ୍ତି, ଟୁଟୁ ବୁଟୁ ବାରିଲେ ମାଟିଆ ଏନ୍ତା, ଟୁଟୁ ବୁଟୁ ବାରିଲେ। ଓ
ଓ ମାଷ୍ଟର, ନମସ୍କାର।
ହଁ, ନମସ୍କାର। ହଉ, ଜୁହାର ଜୁହାର। ଗାଦି ହଁ, ହଉ, ଗାଦିଶ୍ୱର ତମକୁ ସବୁ ଭଲରେ ରଖିଥାନ୍ତି। ହେଲେ କୁଆଡ଼େ ସବୁ?
ଓ ମାଷ୍ଟର, ଜୁହାର ଜୁହାର।
ଆଚ୍ଛା, ହଉ। ଏ କଲରା ପତ୍ରିଆ ପିଲାଟା କେତେ ସୁନ୍ଦରିଆ ଦେଖାଯାଉଛି ପିଲାଟା। ଏ ରଙ୍ଗ
ଶୁଖିଗଲାଣି। ଶୁଖିଗଲାଣି।
ଶୁଖିଗଲାଣି, ହଁ।
ରଙ୍ଗିଲା ପିଲା।
ରଙ୍ଗିଲା ପିଲା।
ଆଉ ବାପା 1.5 ବର୍ଷ ମଲା ପରେ ଜନ୍ମ ହେଲା।
ହଁ, ବୋଉ ଭଲ ସମ୍ଭାଳିଛି, ଯାହା ହଉ। ଆଉ ପିଲାଟା ନାଇଁ, ପିଲାଟା ସିନିୟର ହେଇଛି ନା ଆଉ।
ତା ବୋଉ ବଡ଼ ଖୁସି। ରଙ୍ଗିଲା ପିଲା।
କାହାର? ହଉ, ହେଲେ କୁଆଡେ ସବୁ ପଳେଇଥିଲ ତମେ ସବୁ?
ପଳେଇଥିଲୁ କୋଲକାତା।
କୋଲକାତା ପଳେଇଥିଲ?
ଆଉ ଇଏ ଯାଇଥିଲା ଫରେନ, ଫରେନ।
ଫରେନ? ଆଚ୍ଛା, ଜାହାଜରେ ବସିକି। ଆ ବଢିଆ ଡ୍ରେସ୍ ଗୋଟେ ଆଣିଛୁ ଆଉ।
ଭଲ ଅଛି।
ବଢିଆ ଲାଗୁଛି।
ତୋ ପାଇଁ ଗୋଟେ ଆଣିବା।
ମୋ ପାଇଁ ଗୋଟେ ଆଣିଲେ ଭଲ ହୁଅନ୍ତା।
ଗୋଟେ ଆଣିଲା, ଦିଟା ଆଣିଲା?
ଦିଟା ଆଣିଲେ ଭଲ ହବ।
ଦିଟା ଆଣିଲା।
କଣ କହୁଛ?
ପଚାରିଲି, ଦିଟା ଆଣିବା କହିଲେ।
ଆରେ, ତ ମାଇକି ନା ସଜରେ 2 ହଳ ଆଣିଥିଲା, ହଜେଇ ଦେଲୁ, ଆଉ ତାଙ୍କ ପାଇଁ କହୁଛ ଆଣିବାକୁ? ହଁ?
ଆରେ, ଫରେନ ପରା
ଆରେ ଓରେ କହୁଛନ୍ତି ଦିଟା ଆଣିଦେବା ରେ, ଗୋଟେ ମୁଣ୍ଡ ଆଡୁ ଗଳେଇବେ, ଗୋଟେ ତଳ ଆଡୁ ଗଳେଇବେ।
ଏ ବଲ ବଲ ବଲ, ସୁବିଧାରେ କହିଲ ଯାଏ। ଏ ଏଡସିଆଟା ଇଆଡ଼େ ଏଡସିଆ।
ଆରେ ବାପା, ମାର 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 ମାର।
ହଉ ହଉ ହଉ, ଗାଦିଶ୍ୱର ଭଲ ରଖିଥା। ଏ କଣ ବେମାରୀ ହେଲା ମାନେ ଦେଖାଯାଉଛି?
ମିଶଉ ନଥିଲୁ, ବଡ଼ କଷ୍ଟକୁ ମିଶେଇଲୁ।
ସତେ କି?
ଏଡସ ଲୋକ।
ଏଡ୍ସ ବେମାରୀ ହେଇଛି? ଇସ୍।
ଦେଖୁନ, ତା ବୋପା ଯେମିତି ତା ପିଲା ସେମିତି।
ଏଇଟା ମତେ କିଛି ନାହିଁ। ପାଟି ଫିଟୁନି। ଗୋଟେ କାମ କର, ପ୍ରଥମେ ଗାଦିଶ୍ୱରଙ୍କ ପାଖେ ଗୁହାରିଆ ପକାଅ। ଗାଦିଶ୍ୱର କେତେ ପିଲାମାନଙ୍କର ଏମିତି ପାଟି ଫିଟେଇଛନ୍ତି, ଗାଦିଶ୍ୱର ପାଖରେ ଗୁହାରିଆ ପକାଅ।
ହଇ କିଏ ସାର୍, ତୁ ସତ କଥା କହିଲ। ରହିଥ ରହିଥ, ଇଏ କଣ ପିଲା କି?
ଆଉ କାହା ପିଲା? ଆରେ।
ନା ରେ, କଣ ଚାଲୁଛି ରେ? ଆଗେ ମା ପିଲା ଆସିଛନ୍ତି।
ଓହୋ, ମାନେ
କୋ ଯୁଗରେ ଥିଲା ବୋଲେ ଏ ଯୁଗରେ ଅଛି ଏ।
ହଁ।
ହଁ, ଏ ମାଇକି ନା ଆକୁ ଚୁଲାରେ ଆଣିଛି।
ଓ, ତାଙ୍କ ବୋଉ ପିଲାକୁ ଧରିକି ଆସିଛି। ତାହେଲେ ସେଠି ଆଉ କୋଉଠି ବାହା ହେଇଥିଲେ?
ତାକୁ କିଏ ନଉନଥିଲା, ଆକୁ କିଏ ଦଉନଥିଲା।
ଭଲ ହେଲା ଆଉ କଣ? ଆଉ ଜୁଟି ଗଲେ ଆଉ।
ଏଇ ୟାକୁ ଚିହ୍ନିଛ?
ହଁ, ଟିକେ ଟିକେ ଚିହ୍ନିଲା। ବାହା ହେଲାଣି?
ଏ ମଧୁର ଭାଇଆ।
ବାହା ହେଇନି?
ବିବାହ ହବ। ହଁ, 9 ଥର ପରା ଫେଲ ନବମରେ।
ସତେ କି?
ଆଗକୁ ଆଉ ଯାଇପାରିଲାନି।
ହଁ।
ମେଟ୍ରିକ ତ ନାଇଁ ଆଉ।
ନାଇଁ।
ସରକାର ବହୁତ ଦୁଃଖିତ।
ଆଚ୍ଛା ଆଚ୍ଛା
ଆଉ ଗୋଟେ ସାଇକେଲଟେ ପ୍ରାଇଜ ଦେଇଛି ଆ।
କାହାକୁ?
ଆକୁ। ହଁ। କହିଲା ଯା ତ ହେଲା ହେଲା, ତୁ ରହିଯା, ଚିଟ୍ ବାଣ୍ଟିବୁ, ପୋଷ୍ଟ ପିଅନ।
ଭଲ ହେଇଛି। ଓ, ଏବେ ପୋଷ୍ଟ ପିଅନ ଅଛି?
ହଁ।
ଆଉ ଭଲ ହେଇଛି ଆଉ।
ଚିଟ୍ ବାଣ୍ଟୁଛି। କଣ ଦିଟା ବେମ୍ବାର ଅଛି।
କଣ?
ଗୋଟେ ଡୁଙ୍କୁରା, ଗୋଟେ ନୁଙ୍ଗୁରା।
ଦିଟା ବେମାର ଅଛି?
ମତେ ପଚାରିଲେ, ବାଉଜ ହଏ କି କଷି ଦିଅର ନନା କଣ ଦାଣ୍ଡରେ ଗଡ଼ି ପଡ଼ିଲେ? ମୁଁ କହିଲି, କଣ ନୂଆ କଥା କି? ବେମାର ପରା ଦିଟା ଅଛି। କହିଲେ, କି ବେମାର? ମୁଁ ଡୁଙ୍କୁରା ନୁଙ୍ଗୁରା। ଆଉ ବାରି ବାଟା ଖିଡ଼ିକି ପିଟିକି ପଳେଇଲା କଣ।
ଏବେ ସେ ବୋଉ ପିଲା ଯୋଉ ବାହା ହେଇଥିଲା, ବାରିପଟେ ଫିଟେଇ ଦେଇ ପଳେଇଲା କବାଟ।
ସରକାର ଫେର କୁର୍ର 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 ମାରୁଛି ଆଉ।
ହେଲେ ବୋଉ ପିଲା ବି ଛାଡ଼ି ଦେଇ ପଳେଇଲା। ଆଉ ଗୋଟେ ଆଣିଲ?
ଏବେ ଆଣିଛ 5 ହାତ ଟଙ୍କା।
ହଁ।
ହଁ।
ହେଲେ ଭଲ।
ତାର ପୁଅ ଝିଅ ନାହିଁ।
ନାଇଁ?
ନା, ଚାରିଟା ଯେ ଆର ନାହିଁ।
କାର? ହଉ ହଉ, ଯାହାର ହଉଛି ହଉ, ପିଲା ତ ଆମର ନା।
ହଇ କେ ସାରେ, ତମେ କଣ ଆମ ଗାଁକୁ ଯାଇଥିଲ ଗୋଟେ ଦିନ?
ତମ ଗାଁକୁ ଯାଇଥିଲି?
ହଁ।
କାଇଁ, ନାଇଁ ତ।
କଣ ଖାଲି ଗାଁ କିଏ କଣ ଘରେ ପଶିଗଲା ଆମର।
ତମ ଘରେ ପଶିଗଲା?
ଦାଣ୍ଡ ପଟେ ଯାଇଥିଲେ।
ଆରେ ଦାଣ୍ଡ ପଟେ ଗଲେ ମୁଁ କିଛି କହିନାହାନ୍ତି, ବାରିପଟେ ଗଲେ ଘରକୁ ମାଗି କଥା।
ଥିଲାବେଳେ ଦେଖିଛି।
କିଏ କହିଲା? କିଏ କହିଲା ତମକୁ ମୁଁ ଯାଇଥିଲି?
କାଇଁ, ମୋ ମାଇପ କହିଲା।
ମୁଁ କଥା ହେଇକି ଆସିଛି?
ହଁ, କହିଲେ ସାର୍ ଆଇଥିଲେ।
ନାଇଁ ନାଇଁ, ମୁଁ ତ
ମୁଁ କହିଲି ଆରେ ସାର୍ ଆଇଥିଲେ ବୋଲେ ଆମର ଦଣ୍ଡ ନାଚ ଅଛି।
ଏବେ କୋଉଦିନ ଯାଇଥିଲି?
କଣ ଏବେ କହୁଛ ନା? ଏବେ ମାସେ ହବ କି ନ ହବ ଏ?
ନାଇଁ ନାଇଁ, ମୁଁ ଗୋଟେ ଥର ଯାଇଥିଲି ଯେ ବହୁତ ଦିନ ହେଇଗଲାଣି।
ମୁଁ ଦେଖିଛି, ଯାଇଥିଲି।
କଣ ପାଇଁ ଯାଇଥିଲି? ନାଇଁ, ଖରାପ ଉଦ୍ଦେଶ୍ୟ କିଛି ନାହିଁ।
କାଇଁ କହିଲୁ କି ଆମେ?
ମୁଁ ଯାଇଥିଲି, ଆରେ ଶୁଣ, ମୁଁ ଯାଇଥିଲି ଆମର ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ ଆମର ଯୋଉ ପାଇଖାନା ସବୁ ତିଆରି ଯାଇଛି, ତମେମାନେ ସବୁ କରିଛ ନା ନାହିଁ? ମୁଁ ଯାଇଥିଲି ସର୍ଭେ।
ତମେ କେତେ ଡିପାର୍ଟରେ ଅଛ ଏ? ପାଇଖାନା ଡିପାର୍ଟରେ ଅଛ, ମାଷ୍ଟର କାମ କହୁଛ, ତମକୁ
ସବୁଥିରେ ଟିକେ ଟିକେ ଅଛି। ମୁଁ ସବୁଥିରେ ଟିକେ ଟିକେ ଅଛି।
ଟିକେ ଟିକେ ଅଛ।
ଆଉ
ସବୁ ବିଦ୍ୟା ଜଣା ଅଛି ରେ, ଟିକେ ଟିକେ।
ହେଲେ ଗୋଟେ ବିଦ୍ୟା ଜାଣିଛ?
ଆଉ?
ଆମର ପୁଅ ଝିଅ ହଉନି, ହବ କିଏ?
ପୁଅ ଝିଅ ହେଇନି? ହବ।
ଏ ଆର ତ ପୁଅ ଝିଅ ହଉନି।
କାହିଁକି ହବନି?
କାଇଁ କେଜାଣି ହଉନି ଆର।
ଆରେ ହବ ନା, ତାର କାଇଁ ପୁଅ ଝିଅ ହବନି?
କଣ ଆର ପିଲା ହବ?
ହବନି ତାର ପିଲା?
କି କଥା କହୁଛ ଏ?
ଆରେ ଅଣ୍ଡ୍ରି ପିଲା, ତାର କାଇଁ ପିଲା ହବନି?
ଏ ଅଣ୍ଟ୍ରେଟା କି ପିଲା ହବ ଏ?
ଆରେ ସେ ବାହା ହେଲେ ପିଲା ହବନି?
ହଁ, ସେ କଣ ମାଇକିନାର ହବ ନା ଆର ହବ?
ଓହୋ, ଏମିତି।
ଇଏ ଡାଲମା ବାଟିଏ।
ଆରେ ସେ କୁଆଡେ ଯାଇଥିଲେ କଣ ଆଜି?
ହେଲେ
ପଳେଇଥିଲା।
ଇଏ କୁଆଡେ ପଳେଇଥିଲା?
ସୁରଟ, ସୁରଟ ଯାଇଥିଲା।
ଏ କଣ ମିରିଗ ପିଲା ପିଲା ଖାଉଛି?
ଦେଖୁନ ଏ ଡେଟ୍।
ମାଇକିନା ବାଡ଼େଇଲା ବୋଲି ଛାତି ପଳେଇଥିଲା।
ହଁ।
ବାଡ଼େଇବନି।
ଦଣ୍ଡ ବୋଲି ତାକୁ ଡକେଇକି ଆଣିଲି।
ଓହୋ, କଣ ମାଇକିନା ପୋଷି ପାରୁନି କି?
ନା, ପିଲା ହଉନି ଆର ମଧ୍ୟ।
ପିଲା ହଉନି?
ପିଲା ହଉନି।
ଗୋଟେ କାମ କର, ଗାଦିଶ୍ୱର ପାଖରେ ଗୁହାରିଆ ପକାଅ, ନିଶ୍ଚୟ ପିଲା ହବ।
ଚାଲ ଚାଲ।
ମୁଣ୍ଡିଆ ମାର।
ଗୁଆରିଆ ପଡେ, ଗୁଆରିଆ ପଡେ।
ହେଲେ ତମେ ସବୁ ଏବେ
ବେଣ୍ଟଟା କଣ ମାଡ଼ ହେଇଯିବ ବେଣ୍ଟଟା।
ଏବେ କୁଆଡେ ଯାଇଥିଲ, କଣ ସବୁ କାମ କରୁଛ ଏବେ?
ଆମର କଣ ବୋଲେ ବଡ ବଡ ସାହୁକାର ଦୁଆରେ ଗାତ ଖୋଳିବୁ, ମୁଣ୍ଡ ପୋତିବୁ, ଗୋଡ ଟେକି ଖେଳ ଦେଖିବୁ।
ଆଚ୍ଛା। ଓ, ଉଦୁଉଦିଆ ଖରା ବେଳେ ସାହୁକାରଙ୍କ ଦୁଆରେ ଗାତ ଖୋଳିକି ମୁଣ୍ଡକୁ ତଳକୁ କରିକି ଉପରକୁ ଗୋଡ ଟେକି ତମେ ଖେଳ ଦେଖଉଛ, ତାପରେ?
ସେ ଖେଳରେ ଖୁସି ହେଇକି ଯାଉ ଭାତ ବଡାଲି କାଞ୍ଜି ସେଟା ଦେଲେ ଆମେ ଖାଇବୁ, ମାଇକିନା କହିବୁ, ଏ ପେଟକୁ ବସିବୁ।
ଆଚ୍ଛା।
ଏ ମାଷ୍ଟର, ମୁଁ ଟିକେ ଖାଇବା ହର ପିଲାଟା।
ସତେ କି?
ଯେମିତି ଆମର ଡାଲମା ଡାଲମା, ଦହି ବାଇଗଣ ଦହି ବାଇଗଣ, ସାଲଟୁ ସାଲଟୁ, ପାମ୍ପଡ଼ ଟିକେ ପାମ୍ପଡ଼।
ହଉ।
ଇଏ ଖାଲି ନାହିଁ, ଖାଲି ଇଏ ଖାଇବାର ପିଲା ନାହିଁ, ଆ କଥା କହିଲେ ନ ସରେ। ଆର ଗୋଟେ ବଉଳି ବିବାହ ହେଲା, ଡାଲମା ନେଇଥିଲା ତିନ୍ଦୁର।
ଏମିତି ଗୋଟେ ହଉଛି।
ବାଟ ତ ହାପୁଡ଼ିଲା ଆଉ।
ଆମର ଅଛି ପରା, ଡାଲମା ଗଲେ ଏକା ବିଭାଗରେ ହବ। ଅଛି ଅଛି।
ଆଚ୍ଛା, ହଉ ଭଲ। ହେଲେ ତମର ଆଉ କିଏ ସବୁ ଆସିଛନ୍ତି?
ମାଇକିନା ଅଛି।
କୁଆଡେ ଯାଇଛନ୍ତି?
ଚିତକୁଟିବାକୁ।
ଯାଇଛନ୍ତି କୁଆଡେ? ଆଉ ତାକୁ ଡାକିଲେନି?
ସେ କହିଲା କୁମ୍ଭାର ସାହିରେ କୁଟିବୁ ବୋଲି।
ଆଉ କୋଉଠି ଡାକିଦିଅ, ଡାକିଦିଅ।
ଡାକିଦେବା। ହଇଲା ମାଲି ବାବୁ କୋଉଠିଲା?
ରା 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 ରା।
ଓ ପବନ ବଉଲ, ଶଙ୍କର ବଉଲ, ସୁବାସ ବଉଲ, ରା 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 ରା, ୟାଙ୍ଗା ପାଙ୍ଗା ଚିତି ଚଙ୍ଗା।
ଚଳିଗଲେ ଗୋ, ଏତେ ଚଳିଗଲେ, ସଭା ମଧ୍ୟରେ ମିଳିଲେ। ସଭା ଜନ ମନକୁ ସେ ଗୋ, ସଭା ଜନ ମନକୁ ସେ ଜୁହାରେ ପୁଣି ଯେ ଡାକ ଶୁଣି ବାହାରିଲେ ମାଟିଆଣି ଯେ ଡାକ ଶୁଣି। ହଇରେ ପିଲେ, ଆରେ କୁଆଡେ ସବୁ ଆସିଛ?
ମଉସା, ଆମେ ଚିତକୁଟିଆକୁ ଆସିଛୁ।
ଚିତା କୁଟିବାକୁ ଆସିଛ?
ହଁ ମଉସା।
କଣ କଣ ସବୁ ଚିତା ଜାଣିଛ କାଇଁ କହିଲ?
କଣ କହୁଛୁ ଶୁଣୁ।
ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ମୋ ଚିତା କୁଟିଲେ ହେବ, ମୋ ଚିତା କୁଟିଲେ ହେବ ଜଗତ ଜିତା, ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ଲେଖିଦବୁ ସୁଆସାରୀ, ପଢୁଥିବେ ରାମ ହରି, ପଢୁଥିବେ ରାମ ହରି। ଈଶ୍ୱର ସଙ୍ଗେ କିଶୋରୀ, ଈଶ୍ୱର ସଙ୍ଗେ କିଶୋରୀ, ଶଶି ଲଳିତା, ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ଆରେ ପିଲେ, ଆଉ କଣ ଚିତା ଜାଣିଛ? ଲେଖିଦବୁ ହନୁମନ୍ତ, ବସେଇଥିବ ପରବତ, ବସେଇଥିବ ପରବତ। ବାଟୁଳି ମାରେ ଭରତ, ବାଟୁଳି ମାରେ ଭରତ, ଶ୍ରୀରାମ ସୀତା, ଆସ ଚିତା କୁଟି ଦେବୁ ଲବଙ୍ଗ ଲତା, ଆସ ଚିତା କୁଟି ଦେବୁ। ଓ ରେଟା, ଓ ରେଟା, ଇଏ ତମ ପିଲାମାନେ?
କଣ କହୁଛ ବା? ଇଏ ଆମ ପିଲାମାନେ କଣ ଗାଁ ପିଲା?
ଓରେଣ୍ଟ୍ରା, କୁଆଡ଼େ ଯାଇଥିଲେ?
ଜାଣିନୁ?
ନା, ଜାଣିନି।
ମୁଁ ପରା ଯାଇଥିଲି ଖେଳ ଦେଖିବାକୁ।
ଖେଳ ଦେଖିବାକୁ?
ହଁ। ତୋ ପାଳି ସରିଲା, ମୋ ପାଳି ଆସିବ। କୋଉଠି କୁଆଡ଼େ ଯାଇଥିଲୁ? କୋଉଠି କୁଆଡ଼େ ଯାଇଥିଲୁ ଲୋକ? କୁଆଡ଼େ ଯାଇଥିଲୁ ଲୋ? ପଚାରୁନୁ, ସିଂହ ମାରିକି ଯାଉଛୁ।
ଓରେଣ୍ଟ୍ରା, ସେ ମୋଟୁ ବଡର କିଏ କହିଲା? ଏଇଟା ଆଇଲା ରେ।
ବଦର ଆସିଲି ବାଡ଼ ନା ବୋଲି କହିଲେ ମତେ ଏକା ମାରିଲେ ରେ।
ଆରେ ବଡର କିଆ, ସେ ଶୁକୁଟା ବଡ କିଏ କୁଆଡ଼େ ଗଲା? ଏଇଠି ଚଳ ତ, ଏଇଠି। ଓରେ ମାକଡ଼ା ଏନ୍ତା ଆ। ମୋଟୁ ବଡର କିଆ କୁଆ ଗଲା ରେ? ଆମର ଯାତ୍ରା ଚଳୁଛି ରେ, ଶ୍ୱଶୁର ଫଶୁର କିଛି
କାଇଁ ଶୁଖିଲାନି ତ?
ଶୁଖିଲାନି, କୁଟି ଦେବି ରେ।
ର ର ଏ ର ଏ ର ର।
ଆଉ 2-3 ଦିନ ଅଛି ରେ, ବାଡ଼ି।
ତୁ ତ ତୋର ବାପାକୁ ମାକୁ ବି ବାଡ଼େଇ ଦେବୁ।
ରେ ମୋ ନନା କାଇ? ଇଆଡ଼େ ନା।
ଏ ସବୁ ପଡ଼ିଲା, ଗୋଟା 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 ତାର ପଡ଼ିଗଲା।
ଏ ଶଳା ନୁଙ୍ଗୁରାଟା, ଶଳା ଲୁଚେଇକି ରଖିଦେଲା ପଇସା।
ଏ ବଡ଼ ନା। ନାଇଁ ନାଇଁ।
ପରେ ନନା।
କୁଆଡ଼େ ଯାଇଥିଲେ? ତମ ପିଲାମାନେ ସବୁ ଆସିଲେ ତ?
ଏ ଝିଅ, ତୁ ଇଆଡ଼େ ଆ, ଟିକେ ଇଆଡ଼େ ଆ। କୁଆଡ଼େ ଯାଇଥିଲୁ?
ଚିତକୁଟି ଲାଗି ବଡ଼ ରୋଗିଆ।
କାଇଁ ତୁ ଗଲା ଆସ ତ ପେଟଟା ଠିକ ଥିଲା, ଏବେ କଣ ଫୁଲି ଯାଇଛି?
ତୁ ଜାଣିନେ ବଡ଼ ରୋଗିଆ, ତୁଇ ଛାଡ଼ି ପଳେଇଲୁ ମତେ ଖାଲଟରେ ପରେ।
କେମିତି ଫୁଲିଗଲା? ଆରେ ପୁଅ, ଭଲ ବୋଉ ପିଲା ରଖିଛୁ।
କାଇଁ କତେ କଣ ଅସୁବିଧା ହେଲା କି?
ଗଲା ଆସିକୁ ପେଟ ଭଲ ରହୁଛି, ଆସିଲା ଆସିକୁ ଫୁଲି ଯାଉଛି।
ତୋ ସେକ୍ସନ କଣ ପଛେ କହିବୁ।
ଆରେ ମୋର ଶଶିଗନ ଅଲଗା ରେ, ଆ ଟିକେ ଦେଖ ଦେଖ।
କଣ ରେ ଭାଇ ବୋଉ ବାତ ମାରୁଛୁ?
ଆରେ ଏଇନେ କେଡ଼େ ସୁନ୍ଦର କୁଟି ଦେଲେ ମତେ, ଆଉ ଭାଇ ବୋଉ ଦେଖାଉଛୁ। କାଇଁ କଟି ଯୋ କୁଆ ଯାଇଥିଲୁ?
ଆମ ଜାତିରେ ଚଳୁଛି କି ଯେମିତି କୁଟେ କୁଟି ହଉଛି ସବୁ।
ହଁ, ଆମ ଜାତିରେ ଚଳୁଛି, ଶ୍ୱଶୁର ବୋଉକୁ ଚଳୁଛି, ଦେଢ଼ଶୁର ଭାଇ ବୋଉକୁ ଚଳୁଛି।
କାଇଁ କୁଆଡ଼େ ଯାଇଥିଲୁ କଟି?
ତୁ ଆମର କୋଉଠି କଥା କହ ନାହିଁ କି କୁଆ ଯାଇଥିଲୁ କହ।
କହ।
କହିବି ଲାଜ ଲାଗୁଛି ରେ କହିବାକୁ ମତେ।
କାହିଁକି?
ତାମଡା କରିଦେଲୁ, ଲାଜ ଲାଗୁଛି ଏବେ। କାଇଁ କହ କହ।
ସେ କନ୍ଦି ଗାଁ ରଞ୍ଜନ ବାରିକ ନାଇଁ କି ରେ?
କି ବାରିକ?
ରଞ୍ଜନ ବାରିକ।
ଏ ରସିକିଆ ପିଲା।
ହଁ, ସେ ଯୋଗଣିକିଆ ମତେ କହିଲା କି ଆମ ଗାଁକୁ ଦଣ୍ଡ ନାଚ ଆସୁଛି, ଆସିବୁ, ମୋର ମାଇକିନା ହାତରେ ଟିକେ ଦି ହାତ ଚିତ୍ତ କୁଟି ଦେବୁ, ହାତରେ କୁଟି ଦେବୁ।
ହଁ, କଣ କଲା? ହଁ ହଁ ହଁ, ହାତରେ କୁଟିବୁ। ହଁ
ମୁଇଁ ବୋଇଲି ସର୍ଦରେ ଚିତ୍ତ କୁଟିବା ଲାଗି ଆସିଲି, ତାର ମାଇକିନାକୁ ସୁନ୍ଦର ଚିତ୍ତ କୁଟିଦେଲି।
ହଁ ହଁ
ମୁଁ ପଇସା ମାଗିଲି ଗୁରୁ, ମତେ କହିଲା ପଇସା ଦେବି ଯେ ମୋର ମାଇକିନାକୁ ତୁ କୁଟିଛୁ, ଆଉ ପଇସା ଦେବି ତତେ, ସେ ପୋଖରୀ ଉଡ଼ାଉଛି, ଆଉ ପଇସା ଦେବି।
ହଁ ହଁ। ଏଇ ଯୋଉ ବାଟତଳ ପୋଖରୀ ଗୁଡାଟା, ଏ ଲମ୍ବା ପୋଖରୀଟା।
ହଁ, ବାରତଳ ପୋଖରୀଟା। କହିଲା କି ମତେ ମୋର ମାଇକିନା ତୁ କୁଟିଲୁ, ଆଉ ମୁଁ ତତେ କୁଟିଲା ପରେ ଏକା ପଇସା ଦେବି।
ହଁ, ତତେ କୁଟିବ ବୋଲି କହିଲା, କୁଟିଲୁ ଟି?
ହଁ, ମୁଁ କହିଲି ମତେ କୁଟିବୁ, ମତେ କେମିତି କୁଟିବୁ?
ହଁ ହଁ
ନା ତୁ ରହୁନୁ, ମୁଁ ଦେଖେଇବି କୁଟିବୁ କେମିତି।
ହଁ।
ବଡ଼ ରଖିଆ କୁଟିଲା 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 ଯେ ମୋର ପୁରା ସୁତ୍ରିକା କରିଦେଲା ରେ।
ଏ ବାପା, କେଡେ ପାଇଟି କରିଦେଲା, ସୁତୁରିକିଆ କରିଦେଲା।
ଗଲା କଣ କୁଟିକି ଛୁତରା କରୁଛନ୍ତି କି?
ଦେଖୁନୁ କି କହୁଛୁ, ସୁତୁରିକିଆ କରିଦେଲା।
ନିଜେ ପାଇଟି କଲା କେଡେ ରଙ୍ଗିଆ ସିଏ।
ଆଉ ତୋର ମାଇପକୁ ଟିକେ ପଚାରତି କୁଆଡେ ଯାଇଥିଲା।
କେମିତି ବାଛିକି ଆଣିଛି ଗୁଲଗୁଲିଆ ଭାଇ କିନା ମୋର। ସେଇଥିପାଇଁ ସାର୍ ଯାଇଥିଲା ମୁଁ ଗାଁକୁ।
ମୁଁ ଦେଖିଛି
ସୁନ୍ଦର ପିଲା
ସେଠି ଲାଗିରେ
ସେଦିନ, ମୁଁ ଏ ପିଲା ଦିନ କଥା ହେଇକି ଆସିଥିଲି, ମୁଁ କଥା ହେଇକି ଆସିଥିଲି।
ହଁ ହଁ, ଏ 6 ନମ୍ବର ବାଇକ୍ କିନା ମୋର।
ହଁ,
ମାଷ୍ଟର ବଡ଼ ନୁଙ୍ଗୁରା।
ହଁ
ହଁ, ଚିତ୍ତ କୁଟିବାକୁ କହିଲା ମାଇକିନା ପାଇଁ ବଡ଼ ନୁଙ୍ଗୁରା ଆଉଛି ରେ।
ହଁ, କଣ କହୁଛୁ?
ହଁ,
ସେଇଥିପାଇଁ ମୁଁ ବଡ଼ ବଡ଼ ସୁନ୍ଦର ମୁହଁଟା ସିଏ।
ବାର ପଟେ ଆଇଥିଲା, ବାର ପଟେ।
ଆଲେ ମୋ ବଡ଼ ପୁଅ ମାଷ୍ଟର ମୁଁ ଆସୁଛି।
ହୁଁ,
ମରି ପିଇଦେଲା ସେଇଦିନ ମାଷ୍ଟର ମରି।
ଭଲ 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 ଭଲ।
ଚିତା କୁଟିବାକୁ ଯାଇଥିଲେ ବଡ଼ରିକିଆ।
କୋଉଠିକି ଯାଇଥିଲ?
7 ଦିନ ନାୟକ ଆଉ ଯେ ସଭାପତି ଗାଁର ଯୋଗ୍ୟ ମାଇନା।
ସାତ। ହଁ, ଏ ଟାଣୁଆ ଭାଇନା।
ହଁ, ସେ ବଡ଼ରିକିଆ କହିଲା ଚିତା କୁଟିବା ପାଇଁ,
କଣ ଟାଣୁଆ ଭାଇନା ବଡ଼ରିକା କହିଲା ଚେତ କୁଟି ମାରି ପକେଇବେ ଲୋ।
ଚିତା କୁଟିବା ପାଇଁ। ମୁଁ ଚିତା କୁଟିବାକୁ ଗଲି, ଚିତା କୁଟାଇଲି।
ହଁ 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 ହଁ, କଣ କହୁଛ ବା?
ମୁଁ କହିଲି ଭାଇନା ସଭାପତି ଅଛ, 50 ଟଙ୍କା ଦେବନି, 100 ଟଙ୍କା ଦେବ। କହିଲା 100 ଟଙ୍କା ନାଇଁ ଲୋ, 500 ଟଙ୍କା ଦେବି।
ହଁ, ପଇସା ବାଲା।
ମୁଁ ଖୁସି ହେଇଗଲି। ହଁ, ବଡ଼ରିକିଆ କହିଲା 500 ଟଙ୍କା ଦେବି ଯେ ସେ ବନ୍ଦ ପାଖୁଆ।
ହଁ ହଁ ହଁ
ମୁଁ କହିଲି 500 ଟଙ୍କା ଦବ ତ ବନ୍ଦ ପାଖକୁ ଡାକୁଛି ଯିବି, 500 ଟଙ୍କା ଦବ ବୋଲି କହିଲା।
ହଁ, ଖୁସି ଲାଗିଥିବ।
ଆଉ ବନ୍ଦ ପାଖକୁ ନେଇକି ତ କୁଟିଲା କୁଟିଲା, କି ପଇସା ଦବରେ, ଅଣ୍ଟା ବତେଇ ଦେଲା,
କଣ କଥା କହିଲୁ ଏଇଠି?
ଘଣ୍ଟା ବଜା କରିଦେଲା।
5 ଟଙ୍କା ଦେଲା କୁଟିଲା।
କୁଟିଲା।
ଆମ ଜାତି ଟିକେ ଲୋଭିଆ ଜାତି ଆଉ
ହେଲେ ଏବେ ସବୁ ଏମିତିଆ ଘଟଣା ହେଇଛି। ଗୋଟେ କାମ କରିବା।
ସାରେ ଇଏ କଣ ସେଠୁଆ ପଡିଯାଇଛି?
ଆର ଶଙ୍କି ବି ପଡିଯାଇଥିଲା ରେ।
ହଁ, ଆଲେ ତୁ କୁଆ ଯାଇଥିଲୁ? କିଛି ତୋର ଖବର ନାହିଁ।
ମୁଁ ଯାଇଥିଲି ଚିତକୁଟିଆକୁ, ଲଙ୍ଗଳସରେ ଚିତ କାଟିଲି, ତାପରେ ଭେଜପୁଟୁ କନେଇପୁର ସବୁ ହେଇକି କନ୍ଦିଗାଁ ଚିତକୁଟିଆକୁ ଆସିଲି।
ହଁ ହଁ ହଁ,
କନ୍ଦିଗାଁର ସେ ଯେଉଁ ଜଗା ନାୟକ ଆଉ ବଳିଆ ନାୟକ, ସେ ଦୁଇ ଜଣ ଯାକ କହିଲେ ଆମ ମାଇକିନା ଚିତକୁଟି ଦେ। ତା ମା
ସେମାନେ ଚାଲି ପାଉନାହାନ୍ତି, ସେମାନେ କହିଲେ କୁଟିବାକୁ।
ନା ନା, ତୁ ଆଉ ହବୁନୁ ହବୁନୁ, ତୋର ଶଙ୍କି ପଡି ଯାଇଛି।
ତା ମା।
ତୁ କିଏ, ତତେ କିଏ କୁଟିଲା କୁଟିଲା, ତୋର ବି ଶଙ୍କି ପଡି ଯାଇଛି। ତୁ ଆଉ କିଛି କହନା। ଏବେ କେମିତି କଣ ହବ ମାଷ୍ଟରକୁ ପଚାର।
ରଲ ପଚାରି ଆଗରୁ ମୋ ଶାଳୀକି ପଚାରିଛି। ଆସିଲ ଆସିଲ ଆସିଲ, ୟା ବାପା ୟା ବାପା, ଦେଖିଲେ ଡରିବେ ଯେ।
ମୋ ମାଇପରେ ତୋର ଶାଳୀ ହେଲେ ମୋର ମାଇପରେ କଣ ହେଇତେ ହଉଛି ରେ?
ଏ ଜୁହାର ମାର, ଜୁହାର ମାର, ତୁ ଜୁହାର ମାର।
ତତେ କିଏ ଦଉନଥିଲା କି ଆକୁ କିଏ ନଉନଥିଲା?
କଣ କରିବି ରେ, ଆଉ ଚଳେଇବାକୁ ପଡିବ ନା।
ଏ ସାରେ, ଆକୁ କିଏ ଦଉନଥିଲା, ଆକୁ କିଏ ନଉନଥିଲା, କିନ୍ତୁ ଦେଖୁନା ସୁନ୍ଦର
ହଁ,
ଦେଖ ସାର୍। ହଁ,
ସାର୍,
ହଁ, ଭଲ ପିଲାଟା। ଆରେ ତାକୁ ଖାଇବା ପିଇବାକୁ ଦେଲେ ଟିକେ ଟାଣୁଆ ହେଇଯିବ।
ତମକୁ ତ ସବୁ ଭଲ ରେ, ସାରକୁ ସବୁ ଭଲ।
ମୋ ମାଇପ ମୁଁ ଖାଇବାକୁ ମାଗିଲି, ଆଙ୍କେ କଣ ପାଇଁ ଦେଉଛନ୍ତି
ଆରେ ଆରେ, ଖାଇବା ପିଇବାକୁ ଦେଲେ
ଆରେ ଆମ କଥା ଟିକେ ଶୁଣିଲେ ହବ ନା? ଆଉ ଏ ଯାଇଥିଲା ଚିତକୁଟିଆକୁ, ଆକୁ କିଏ କୁଟି ଦେଇଛି।
ଏମିତି ହେଇଛି।
ଓ
ଗୋଟେ କାମ କର, ତମେ ମେଡିକାଲ ନେଇକି ଯାଅ, ମୁଁ ଗାଁ କମିଟି ଡକେଇବି, ବସିକି ଗୋଟେ କଣ ଫାଇନାଲ କରିବି।
କଣ କରିବା? ହେଲେ ଆମର ପିଲା ହବ, ଝିଅ ହେଲେ ରଖିବ ନା?
ଝିଅ ହେଲେ ତମେ ରଖିବନି କି?
ନା,
ମତେ ଦେଇଦବ।
କାହାକୁ ରଖିବ?
ମୁଁ ଝିଅକୁ ରଖିବି।
କାଇଁ ମାକୁ ରଖିନା?
ନାଇଁ, ମା ଦରକାର ନାହିଁ। ପିଲାମାନଙ୍କୁ ଝିଅକୁ ମତେ ଦେଇଦିଅ, ତମକୁ ଯଦି ଭାରି ପଡୁଛି ମୁଁ ତାକୁ ପାଠ ପଢେଇବି, ଭଲ ମଣିଷ କରିବି।
ପାଠ ପଢେଇବ କି ପାଖ ଟୁଲ ଗେଟରେ ତାଳି ବାଡେଇବ, କିଏ କହିପାରିବ?
ନାଇଁ, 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 ତାକୁ ପାଠ ପଢେଇବି। ପାଠଠୁ ଆଉ ବଡ଼ କିଛି ନାହିଁ। ଟଙ୍କା ସୁନା ରୂପା ଚୋରି କରିକି ଚୋର ନେଇଯିବ, କିନ୍ତୁ ବିଦ୍ୟା ହଉଛି ଜଗତ ଭୂଷଣ। ବିଦ୍ୟା ପାଠ ପଢି ନ ଗଲେ ତମେ ଆଉ ସେ ଯୁଗ କଥା ଛାଡ଼ିଦିଅ। ଏବେ ତମ ପିଲାମାନଙ୍କୁ ସବୁ ପାଠ ପଢାଅ। ଆରେ ଆମ ଯୁଗ ପଳେଇଲା, ଏବେ ଯଦି ପାଠ ନ ପଢେଇବ କୁଆଡ଼େ ଯାଇପାରିବେନି, ଇଞ୍ଚଟେ ବି ଘୁଞ୍ଚି ପାରିବେନି। ନିହାତି ଦରକାର ହିନ୍ଦୀ ଇଂଲିଶ।
ମାଷ୍ଟର ଭଲ କଥା କହୁଛି ରେ, ଏଥର ପାଠ ପଢେଇବା।
ମତେ ତ ଖୁସି ଲାଗିଲା, ଆମ ତ ପିଲା ହଉନଥିଲା ବୋଲି ମୋର ଛୁଆ ପିଲା ହେଲା, ବଡ ଖୁସିର କଥା।
ଆମେ
ଆ ସାର୍ ମନ ଜାମୁ ଜାମୁ କହିଲୁ କିଛି ଖରାପ ଭାବିବନି।
ଆଚ୍ଛା ଆଚ୍ଛା,
ପିଲା ତ ମଲା ଖୁସି ଲାଗିଲା, ଆମେ ଏବେ ପିଲାକୁ ଧରି ପଳେଇବୁ।
ଠିକ ଅଛି, ତମେ ନେଇକି
ହଁ, ରଖିବୁ ନା ଆଉ।
କୋଉଠି ରେ ମେଡିକାଲ ନବା କି ରେ?
କନେପୁର ନେଇଯିବା, ନୂଆ ସାର୍ ଜଏନ୍ ହେଇଛନ୍ତି ଏବେ।
ଭଲ ସାର୍ ରେ?
ହଁ, କଲିକତା ହଁ।
ଭଲ ଟ୍ରିଟମେଣ୍ଟ କରୁଛନ୍ତି ତ? ଆମର ପିଲା ଦରକାର, ଠାକୁର ପାଖକୁ ଆସିଥିଲେ ପିଲା ହବ। ଆରେ ରେ ରେ ରେ, ଗୋଲା କିଛି କାହିଁକି ରେ? ଆରେ ଗୋଲା କାହିଁକି ରେ? 3 ଦିନ ହେଲା କାହିଁକି ରେ?
ଖାଇକୁ ଦେ, ଏ ଇଦ ଖାଇକୁ ଦବୁ କିଲୋ।
ଭଲ ରେ, କୁନ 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 କୁନ। ଏ ବାସ ରେ, ବାସ ରେ, ବାସ ରେ।
ବସ ବସ ବସ।